ମୂଖ୍ୟ ମନ୍ତ୍ରୀ ବସ୍ ସେବା ଝାରବନ୍ଦରୁ ବରଗଡ଼ ଯାଉଥିଲା ଧନୁଯାତ୍ରାରେ, ଆପଣମାନେ ଦେଖିଥିବେ। ଆଜି ଶୁଣବାର କେ ମିଲୁଛେ, ଦେଖବାର କେ ମିଲୁଛେ ଯେ ଝାରବନ୍ଦରୁ ନୃସିଂହନାଥ ଫେର ଥରେ ଚାଲବା ମୂଖ୍ୟ ମନ୍ତ୍ରୀ ବସ୍ ସେବା। ଠିକ କଥା, ଚାଲୁଛେ ମୂଖ୍ୟ ମନ୍ତ୍ରୀ ବସ୍ ସେବା। ଝାରବନ୍ଦନୁ ବରଗଡ଼ ଗଲା, ଝାରବନ୍ଦନୁ ନୃସିଂହନାଥ ଯିବା ବୋଲିକରି ଶୁଣବାର କେ ମିଲୁଛେ। ଝାରବନ୍ଦ ବେଲେ କାଣା, ଆପଣମାନେ ବୁଝବାର କେ ପଡବା, ଏଠାନେ ଜାନବାର କେ ପଡବା ଯେ ଝାରବନ୍ଦ ବେଲେ କାଣା। ଝାରବନ୍ଦ ହଉଛି ଗୋଟେ ବ୍ଲକ, ଗୋଟେ ଗାଁ ନିସେ। ଆପଣମାନେ ଜାନବାର କେ ଚେଷ୍ଟା କରୁନ୍। ଝାରବନ୍ଦ ଯେତେବେଳେ ଲେଖା ହଉଛି, ଖାଲି ଝାରବନ୍ଦ ଗାଁର ଲୋକଙ୍କର ଲାଗିନି ସେ ଜିନିଷଟା। ଆପଣ ମାନେ ଜାନି ରଖୁନି କଥାଟା। ପ୍ରତ୍ୟେକ ଲୋକ, ସ୍ଥାନୀୟ ପ୍ରଶାସନ କେ ବି ଆଜି ମୁଁ କହିବାର କେ ଚେଷ୍ଟା କରୁଛେ ଆଜି ଏଇ କଥାଟା ଯେ ଝାରବନ୍ଦ ଗାଁ ଲାଗି ନୁହେଁ, ସେ ବସଟା ଝାରବନ୍ଦ ବ୍ଲକ ଲାଗି। ଆଉ ଯେନ୍ ମୂଖ୍ୟ ମନ୍ତ୍ରୀ ବସ୍ ସେବାଟା ଚାଲୁଛେ, ଝାରବନ୍ଦ ବ୍ଲକରେ ସେଟା ଚାଲୁଛେ। ଗୋଟେ କେନ୍ସି ଗୋଟେ ଗାଁ ଲାଗି ବସ୍ ସେବା ଦିଆନି ହେଇ ଆଜ ତକ, ଆପଣ ମାନେ ଜାନିଛନ୍ କା? ଆମେ ଯାହା ଜାନିଛୁ, ଆମେ ସେଇ କଥାଟା କହୁଛୁ ଆପଣ ମାନକେ। ତ କାଁ ହେଲା ଯେ ଏଇ କଥା କୁହା ଯାଉଛି ଆପଣ ମାନକେ? ଦେଖୁন, ସେଥିରେ ବହୁତ ଲୋକ ଜିମୁ ଜିମୁ ବୋଲୁଥିଲେ ବି, ସଜବାଜ ହେଇକରି ବାହାରିଥିଲେ ବି ଯାଇ ନି ପାରି। ଘଟଣା କାଣା ହେଇଛି, ମୁଁ କହିବାର କେ ଚେଷ୍ଟା କରମି। ସେହି ଘଟଣା ଆମର ସାମ୍ନାକେ ଯେନ୍ ଘଟଣା ସବୁ ଆସିଛେ, ସେହି ଘଟଣାକେ ଆଜି ମୁଇଁ କହିବାର କେ ଚେଷ୍ଟା କରମି। ଯେତେବେଲେ ବରଗଡ଼ ଯାଉଥିଲେ ଧନୁଯାତ୍ରା ଦେଖି, ଲୋକେ ସଜବାଜ ହେଇକରି ଯାହା ଜାଣେ ଧରବାର କଥା ବେଗ ଫେଗ ଧରିକରି ସବୁ ବାହାରି ଯାଉଥିଲେ ଯିମୁ ବୋଲିକରି, ହେଲେ ଯାଇ ନି ପାରୁଥାଇ। ଭିଡ ଏନ୍ତା ହଉଥିଲା। ଆଉ ସେ ଭିଡ କାଏଁଥିର ଲାଗି ହଉଥିଲା, ସେଟା ବି ମୁଇଁ ଆପଣ ମାନକେ କହିବାର କେ ଚେଷ୍ଟା କରମି। ତ ଏଇଟା ସବୁ ଆମେ ଯଦି ଦେଖମା, ଝାରବନ୍ଦ ବ୍ଲକ କେ ଯଦି ପୁରା କଭର କରବା କେ ଚେଷ୍ଟା କରମା, ପ୍ରତ୍ୟେକ ଲୋକଙ୍କୁ ଝାରବନ୍ଦ ବ୍ଲକର ଯେନ୍ ଅଛି 83 ଖଣ୍ଡ ଗାଁ, ସବୁ ଗାଁର ଲୋକଙ୍କୁ ଆଖିର ସାମ୍ନାରେ ରଖିକରି ଯଦି ଭାବବାର କେ ଚେଷ୍ଟା କରମା, ଯଦି କହିବାର କେ ଚେଷ୍ଟା କରମା, କଥାଟା ଟିକେ ଅଲଗା ହେବା। ଝାରବନ୍ଦରୁ ଯେତେବେଳେ ଚାଲୁଥିଲା ସେଇ ବସଟା, ମୁଇଁ ସେଥିରେ ଗୋଟେ ଜିନିଷ ଦେଖିଲି। ଝାରବନ୍ଦରୁ ସେ ଗାଡିଟା ଲାଗବା, ଡଭା ବାଲେ ସେଥିରେ ବସି ନି ପାରନ୍, କି ଭୈସା ଦରା ବାଲେ ସେଥିରେ ବସି ନି ପାରନ୍, କି ଇଆଡେ ଲଉଡ଼ି ଦରା ବାଲେ ସେଥିରେ ବସି ନି ପାରନ୍, କି ବିଲାସପୁର ବାଲେ ସେଥିରେ ବସି ନି ପାରନ୍। କାଁ ହେଲା ଯେ ବସି ନି ପାରନ୍? ଜାଗା ହିଁ ନାଇଁ। ସେମାନଙ୍କର ଆବାର ତକ, ଡଭା ବାଲେକର ଆବାର ତକ, ବିଲାସପୁରର ଲୋକ ଆବାର ତକ, ଭୈସାଧରାର ଲୋକ ଆବାର ତକ, ଲଉଡ଼ି ଦରାର ଲୋକ ଆବାର ତକ ବସଟା ଫୁଲ ହେଇଯାଇଥିବା। କେନର ଲୋକ ବସବେ ସେଟା ଯେ ଆପଣ ମାନେ ଚିନ୍ତା କରନ୍। ବସଟା ସେତେବେଳେ ଫୁଲ ହେଇଯାଇଥିବା, ସେତେବେଳେ ଆଉ ଜାଗା ନି ଥାଏ ବସ ଥି ଯେ ପୁରା ଠାଡ଼େ ଠାଡ଼ ବି ଠେଚି କୁଚି ହେଇକରି ଯାହା ତ ବସିଥିବେ ବସିଥିବେ, ଠାଡ଼େ ଠାଡ଼ଟା ବି ଇ ମୁଡ଼ସୁ ସେ ମୁଡ଼ସେ ଲାଗି ଯାଇଥିବେ ବସ୍ ଥି, ଆରୁ ଜାଗା ହିଁ ନି ଥାଏ। ସେ ପ୍ରକାର ହେଇଛେ। ଯେତେ ଦିନ ବି ଯାଇଛେ ବସଟା, ଭେଲ ସେଟ୍ ବାହାରର ଲୋକ ଗୁଟେ ଯୁଡେ ଯାଇ ପାରିଛନ୍, ନହେଲେ ବାହାରର ଲୋକ କେନ୍ସି ବି ଦିନେ ଯାଇ ନି ପାରି। ଭେଲ ସେଟ୍ ମୁଇଁ କହିଦଉଛେ ଆପଣମାନଙ୍କୁ, ଭେଲ ସେଟ୍ ଯାଇ ପାରିଛନ୍। ସେ ବରଗଡ଼କେ ଯେତେବେଳେ ଯାଉଥିଲା ବସଟା, ସେତେବେଳେ ଭେଲ ସେଟ୍ ଯାଇ ପାରିଛନ୍ ବାହାରର ଲୋକ, ଗୁଟେ କେ ଯୁଡେ କେ ତିନିଟା କେ ଚାରିଟା, ନହେଲେ ଯାଇ ନି ପାରି ବାହାରର ଲୋକ କେହି। ଖାଲି ଝାରବନ୍ଦର ଲୋକ ଯାଇଛନ୍ କି ଝାରବନ୍ଦ ଆଖେ ପାଖେ, ଝାରବନ୍ଦ କେ ଲାଗିକରି ଯେନ୍ ଅଛି ଦୁଇ ତିନିଟା ଗାଁ, ଝାରବନ୍ଦ କେ ଲାଗିକରି ସରଗୁଲ, ତାରପରେ ଝାରବନ୍ଦ କେ ଲାଗିକରି କୁତନା, ଝାରବନ୍ଦ କେ ଲାଗିକରି ତୁରଲା, ଏନ୍ତା ଆଖେ ପାଖର ଲୋକ ହିଁ ସେଥିରେ ଯାଇଛନ୍। କାଁ ହେଲା ଯେ ସେମାନକେ ସୁବିଧା ହେଇଛେ ଝାରବନ୍ଦ ହେଇକରି ଗାଡି ବସବାର ଲାଗି। ସେ ଗାଡିଟା ଷ୍ଟେସନ, ଯେନ୍ ଜାଗାରେ ଷ୍ଟେସନ ହେ, ଯେନ୍ ଜାଗାନୁ ସବୁଦିନ ଛାଡୁଛେ ବସଟା, ମୂଖ୍ୟ ମନ୍ତ୍ରୀ ବସ୍ ଯେନ୍ ଜାଗାନୁ ସବୁଦିନ ଛାଡୁଛେ, ସେ ଜାଗାକେ ଆବାର ଆଗନୁ ବସଟା ଯେନ ଶୁଇସି, ସେ ଜାଗାକେ ଯାଇକରି ବସରେ ଚଢି ଯାଉଥିଲେ ଲୋକେ। ବସ୍ କେ ଯେ ଚଲାବାର କେ ଚେଷ୍ଟା କରୁଛନ୍, ଯେ ତାର କଥା ବୁଝବାର କେ ଚେଷ୍ଟା କରୁଛନ୍, ସେ ବସ୍ କେ ଅଲଗା ଅଲଗା ଠାନେ ବି ରଖବାର କେ ଚେଷ୍ଟା କରିଛନ୍, ଇଟା ଠିକ ନି ହେବାର ବୋଲିକରି, ଷ୍ଟେସନ କେ ଗଲେ ଚଢବେ ବୋଲିକରି ଅଲଗା ଅଲଗା ଠାନେ ବି ରଖବାର କେ ଚେଷ୍ଟା କରିଛନ୍। କିନ୍ତୁ ନି ମାନି ଲୋକ ଅନ୍ଧାରୁ ଯାଇକରି ସେଥିରେ ଟୁଆଲ ପକେଇ ଦେଇଥିବେ, ବ୍ୟାଗ ଥୁଇ ଦେଇଥିବେ। ତ ଏଇଟା ପୁରା ବ୍ଲକ ଲାଗି କେନ୍ତେ କରି ସେବାଟା ହେଲା କହୁନ ଆପଣ ମାନେ? ପୁରା ଝାରବନ୍ଦ ବ୍ଲକ କେ କଭର କରି ପାରଲା ତ? ଖାଲି ଝାରବନ୍ଦ କେ କଭର କଲା ସେ ବକ୍ସଟା, ତ ଆଜି ଯଦି ସେନ୍ତେ ଚଲବା, ତ ସେନ୍ତେ ଗୁଟେ ଜାରି ହେଲାନ ଚଲବା ବୋଲିକିରି ଗୁଟେ ଜିନିଷ ହ୍ୱାଟ୍ସଆପ ନୁ ହ୍ୱାଟ୍ସଆପ କେ ଆଜି ଯିବା ଆସବା କରୁଛେ। ତ ସେ ଜିନିଷ ମୁଇଁ ଯେତେବେଲେ ଦେଖିଲି, ସେଇ ଜିନିଷକେ ମୁଇଁ ଆପଣମାନଙ୍କୁ କହିବାର କେ ଚେଷ୍ଟା କରୁଛେ। ସ୍ଥାନୀୟ ପ୍ରଶାସନକେ ଆଜି ମୁଇଁ ଅନୁରୋଧ କରମି, ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଯଦି ଭଲ ଭାବେ ମୁଖ୍ୟମନ୍ତ୍ରୀ ବସ୍ ସେବାକେ ଭଲ ଭାବେ ଆପଣମାନେ ପରସି ଦେବାର କେ ଚାହୁଁଛନ୍ ଆମର ବ୍ଲକ ଥି ବେଲେ ଆପଣମାନେ ଧ୍ୟାନ ଦଉନ୍, ଖାଲି ଝାରବନ୍ଦ ନୁ ନି ଚଲଉନ୍, ଗୁଟେ ଦିନ ଭୈସାଦରାନୁ ଚଲଉନ୍, ଗୁଟେ ଦିନ ଲଉଡ଼ି ଦରାନୁ ନରସିଂହନାଥ, ଗୁଟେ ଦିନ ଭୈସାଦରାନୁ ନରସିଂହନାଥ, ଆଉ ଗୁଟେ ଦିନ ଡଭାନୁ ନରସିଂହନାଥ, ଆଉ ଗୁଟେ ଦିନ ବିଲାସପୁର ନୁ ନରସିଂହନାଥ, ଆଉ ଗୁଟେ ଦିନ ଝାରବନ୍ଦ ନୁ ନରସିଂହନାଥ, ଏନ୍ତେ ଚଲାବାର କେ ଚେଷ୍ଟା କରୁନ୍। ଯଦି ପୁରା ବ୍ଲକ କେ ଆପଣ ମାନେ ଯଦି କଭର କରବାର କେ ଚାହୁଁଛନ୍, ସେନ୍ତେ ଚଲଉନ୍, ନହେଲେ ଫେଲ ହେ। ମୁଖ୍ୟମନ୍ତ୍ରୀ ବସ୍ ସେବା ଖାଲି ଝାରବନ୍ଦରେ ଯେନ୍ ଯାଉଛେ, ଫେଲ ହେ ପରୀକ୍ଷା। କାଏଁଥିଲାଗି ଫେଲ କହୁଛେ ମୁଇଁ? ଖାଲି ଗୁଟେ କି ଯୁଡ଼େ କି ତିନିଟା ଗାଁର ଲୋକ ଇଟା ବ୍ଲକ ଆନକେ ଜନସାଧାରଣ ସମସ୍ତଙ୍କର ଲାଗି, ବ୍ଲକର ସମସ୍ତଙ୍କର ଲାଗି ସେହି ମୁଖ୍ୟମନ୍ତ୍ରୀ ବସ୍ ସେବାଟା ଷ୍ଟାର୍ଟ ହେଇଛି, ଚାଲିଛି। ତ ସମକୁ ଯେନ୍ତା ଆମେ ନେଇ ପାରମା ଗୁଟେ ଯୁଡ଼େ କରି, ସେଇ ଜିନିଷକେ ଆମେ ଦେଖବାର କଥା। ଆମେ ଝାରବନ୍ଦ ଥି ରଖିଦେମା ବସ୍ କେ, ଝାରବନ୍ଦର ଲୋକେ, ଇ ପଡାର ଲୋକେ ଗଲେ ଗୁଟେ ଦିନେ, ସେ ପଡାର ଲୋକେ ଗଲେ ଗୁଟେ ଦିନେ, ଆରେ ପଡାର ଲୋକେ ଗଲେ ଗୁଟେ ଦିନେ। ଖାଲି ଝାରବନ୍ଦ ଲାଗି ବସ୍ ସେବା ଏକା, ମୁଖ୍ୟମନ୍ତ୍ରୀ ବସ୍ ସେବା ଏକା? ଆପଣ ମାନେ ଭାବୁন ତ ଟିକେ। ମୁଁ ଯଦି ଭୁଲ କହୁଛେ, ସେ କଥା ବି ଆପଣ ମାନେ ଲିଖବାର କେ ଚେଷ୍ଟା କରୁନ୍। ଯଦି ଭୁଲ କହୁଛେ, ଭୁଲ କହୁଛେ କେ ଆପଣ ମାନେ କହୁନ୍। ସେନ୍ତେ ହେଇଛି, ଆପଣ ମାନେ ଦେଖିଥିବେ, ସେନ୍ତେ ହେଇଛି। ଝାରବନ୍ଦ ଗାଁ ଆରୁ ଝାରବନ୍ଦର ଆଖେ ପାଖେ ଦୁଇ ତିନି ଖଣ୍ଡ ଗାଁ କେ ନେଇକରି ଯେତେବେଳେ ଧନୁଯାତ୍ରା ଚାଲିଥିଲା, ସେତେବେଳେ ଯେନ୍ ବସ୍ ଯାଉଥିଲା, ସେତେବେଳେ ସେ ବସ୍ ସେବାଟା ସେତ୍କି ଲୋକଙ୍କର ଭିତରେ ହିଁ ରହିଯାଇଛି। ତ 83 ଖଣ୍ଡ ଗାଁ କେ କଭର କରଲା କେତେବେଲେ କହୁନ୍? ବାଟେ ମୁଇଁ ଯାଇଛେ ବି, ବାଟେ ଆମର ଅଣାପେନ୍ ସେଇଠକେ ବାଟେ ଇ ବାଟୁ ଯେତେବେଲେ ଗଲା ବସଟା, ମୁଇଁ ଯାଇଛେ, ଦେଖବାର କେ ଚେଷ୍ଟା କରିଛେ, ବାଟେ ନେ ଲୋକ ଥାନ୍ ଚଢବାର ଲାଗି, ହେଲେ ବସ୍ ଭିତରେ ଜାଗା ନେଇଥାଏ। ଚଢାବେ କେନ୍ତା କରି? କେ କାହାକେ ନେଇ କହିବେ, କାହାକେ ହଁ କହିବେ? ଇନକେ ସେତେ ଯେତେବେଲେ ପଲେଇ ଆସୁଛନ୍ ଲୋକ, ଇନ ନାଇଁ ବି କହି ନି ପାରନ୍। ସେଥିର୍ ଲାଗି ଆଜି ଆପଣମାନଙ୍କୁ ଅନୁରୋଧ କରୁଛେ, ସ୍ଥାନୀୟ ପ୍ରଶାସନକେ ଅନୁରୋଧ କରୁଛେ, ଆଜି ଯେନ୍ ବି ଆଜ୍ଞା ମାନେ ଏଇ ବସର କଥା ବୁଝଉଛନ୍, ସେହି ଆଜ୍ଞା ମାନଙ୍କୁ ଅନୁରୋଧ କରୁଛେ। ଆଉ ଏଇ ବସ୍ ଚଲାବାର ଲାଗି ଯେନ୍ ଆଜ୍ଞା ମାନେ ନିର୍ଦ୍ଦେଶ ଦଉଛନ୍, ସେହି ଆଜ୍ଞା ମାନଙ୍କୁ ବି ମୁଁ ଅନୁରୋଧ କରୁଛେ ଆଜି ଚ୍ୟାନେଲ ମାଧ୍ୟମ ଥି ଯେ ସେହି ଆଜ୍ଞା ମାନେ ଟିକେ ଧ୍ୟାନ ଦଉନ୍। ଯେନ୍ତା ମୁଇଁ କହିଲି, ଗୁଟେ ଦିନ ଝାରବନ୍ଦ ନୁ ଯିବା, ଝାରବନ୍ଦ ଟୁ ନରସିଂହନାଥ ଗୁଟେ ଦିନ, ଆଉ ଗୋଟେ ଦିନ ଡଭାନୁ ନରସିଂହନାଥ, ଆଉ ଗୋଟେ ଦିନ ଭୈସାଦରାନୁ ନରସିଂହନାଥ, ଆଉ ଗୋଟେ ଦିନ ଲଉଡ଼ି ଦରାନୁ ନରସିଂହନାଥ, ଆଉ ଗୋଟେ ଦିନ ବିଲାସପୁର ନରସିଂହନାଥ। ଯଦି ଏନ୍ତା କରବେ ତ ସବୁ ଲୋକ ମୁଖ୍ୟମନ୍ତ୍ରୀ ବସ୍ ସେବାର ଫାଇଦା ଉଠେଇ ପାରବେ। ଏନ୍ତେ ଯଦି କରବେ, ନହେଲେ ଉଠେଇ ନି ପାରନ୍। ସିଏ ଧନୁଯାତ୍ରା ବେଲେ ଯେନ୍ତା ହେଲା, ଠିକ ସେନ୍ତା ଇଥିରେ ବି ହେବା। ଠିକ ସେନ୍ତା ଦିନକ ଦୁଇଥର ଯିବା ବୋଲିକିରି ସେଥିରେ ଲିଖା ହେଇଛେ। ଦିନକ ଦୁଇଥର ଯିବା, ସକାଳେ ଥରେ ଯିବା, 9 ବଜେ ଥରେ ଯିବା, 3 ବଜେ ଫିରବା, ଏନ୍ତା ଲିଖା ହେଇଛେ। ଦେଖୁନ୍, ମୁଁ ସେଇ ସର୍ଟଟା ଆପଣମାନଙ୍କୁ ଦେଖାବାର କେ ଚେଷ୍ଟା କରମି, ସେଇଟା ଆପଣମାନେ ଦେଖୁନ୍। ଦିନକ ଦୁଇଥର ଯିବା, ଦୁଇଥର ଫିରବା, ତାର ମାନେ ଅଲଗା ଅଲଗା ଜାଗା ନୁ ଯାଉ ସେଇ ବସଟା। ଯଦି ନି ବସବେ, ନି ବସଲେ ଅଲଗା କଥା ହେ। ନି ବସଲେ ଇ ବାଟେ ତ ଫିରବା, ଝାରବନ୍ଦ ବାଟେ, ଡଭାନୁ ଝାରବନ୍ଦ କେତେ ହେବା, ଫିରଲା ବେଲେ ଇନୁ ବସେ ନେଇଯିବା, ଚଲବା। ଯଦି ଡଭାନ ଲୋକ ନି ହେବେ, ଚଲବା, ଇନୁ ବସେ ନେଇଯିବା ଲୋକ। କିନ୍ତୁ ସେନ୍ତେ କରାଯାଉ। ଏଇଟା ମୋର ଛୋଟ ମତଟେ। ଆମେ ଯେନ୍ଟା ଦେଖିଛୁ, ସେତେବେଳେ ଯେନ୍ ଭିଡ ଭଟକା ହଉଥିଲା, ଆମେ ଯେନ୍ କଥାଟା ଦେଖିଛୁ, ସେଇ କଥାଟା ଆପଣମାନଙ୍କୁ ଆଜି କହିବାର କେ ଚେଷ୍ଟା କରୁଛୁ, ଅନୁରୋଧ କରବାର କେ ଚେଷ୍ଟା କରୁଛୁ। ଯଦି ହେଇପାରୁଛେ ସେନ୍ତେ କରୁନ୍, ଯଦି ନେଇ ହେଇପାରବାର ତ ସେଟା ଅଲଗା କଥା। ଯଦି ହେଇପାରୁଛେ ସେ ପ୍ରକାର କରୁନ୍ ଆମେ ଯେନ୍ତା କହୁଛୁ। ଯଦି ଚାରିଟା ଠାନୁ ନି ବି ହେଲା, ଆମେ ଯେନ୍ ଚାରିଟା ଜାଗା ବତଉଛୁ, ନି ବି ହେଲା, ଦୁଇଟା କି ତିନିଟା ଜାଗା କରୁନ୍ ଆପଣମାନେ, କାରଣ ସଭେ ଯାକର ସେ ଫାଇଦା ଉଠେଇ ପାରୁନ୍। ଆମର ସରକାର ମୂଖ୍ୟ ମନ୍ତ୍ରୀ ବସ୍ ସେବା ଯେନ୍ ଦଉଛନ୍ ଯାତ୍ରା ଦେଖି ଯିବାର ଲାଗି, ଆମେ ଯେନ୍ ଯିବାର କେ ଚେଷ୍ଟା କରୁଛୁ, ସେ ସେବାର ଲାଭ ଉଠେଇ ପାରୁନ୍ ଆମର ବ୍ଲକର ସଭେ ଯାକ, କମ ବେଶୀ କରି ସଭେ ଯାକର। ଆଜି ମୁଁ କହିବାର କେ ଚେଷ୍ଟା କରୁଛେ ଆପଣ ମାନକେ, କମ ବେଶୀ କରି ସଭେ ଯାକର ଫାଇଦା ଉଠାବାର କଥା। ବ୍ଲକ ସାରା ଯେତେବେଳେ କହୁଛୁ ଆମେ, ବ୍ଲକ ଲାଗି ଯେତେବେଳେ ଦିଆ ହେଇଛି ବସଟା, ତ ସଭେ ଯାକ ଫାଇଦା ଉଠାବାର କଥା। ଆମେ ଗୋଟେ ଗାଁର ଲୋକ କି ଦୁଇଟା କି ଚାରିଟା ଗାଁର ଲୋକ ଯଦି ଫାଇଦା ଉଠାମା, ଏଇଟା ତ ଅନ୍ୟାୟ ହଉଛି ଆଜ୍ଞା, ବହୁତ ବଡ ଅନ୍ୟାୟ ହଉଛି କି ହେବା? ଆପଣ ମାନେ କହୁନ୍। ସମସ୍ତ ଜନସାଧାରଣଙ୍କର ପାଇଁ ଦିଆ ହେଇଛି ବସଟା, ତ ଏଥିରେ କାଁ ହେଲା ଯେ ଆମେ ପକ୍ଷପାତର କର୍ମା? କେ ଦରକାର ଅଛି ଆମର ପକ୍ଷପାତର କରବା? ଇ ଜିନିଷଟା ସଭେ ପାଇପାରୁନ୍ ଯେନ୍ତା, ସେନ୍ତେ ଆପଣ ମାନେ ଧ୍ୟାନ ଦଉନ୍। ଗଲା ଧନୁଯାତ୍ରାର କଥା ତ ମୁଇଁ ଆପଣ ମାନକେ କହିଛେ, କେନ୍ ପ୍ରକାର ହଉଥିଲା। ବସ୍ ଷ୍ଟେସନ କେ ଆବାର ଆଗନୁ ବସ୍ ଭର୍ତ୍ତି ହେଇଯାଉଥିଲା। ଯେନ୍ ବସ୍ ଶୁଇଥିଲା, ଯେନ୍ ଶୁଇବେ, ଡ୍ରାଇଭର ହେଲ୍ପର ନେଇକି ଧୁଆ ମଜା କରିକିରି ଯେନ୍ ଗାଡିକେ ଶୁଇବେ, ସେନେ ଏକା ଚଢି ଦଉଥିଲେ ଲୋକେ ଯାଇକରି, ପାଖର ଲୋକ। ସେଟା ବି ମୁଇଁ ଯେନ୍ ଭିଡିଓ ମାନେ ଆପଣମାନଙ୍କୁ ଗୁଟେ କି ଯୁଡେ ଭିଡିଓ ଦେଖାବାର କେ ଚେଷ୍ଟା କରିଛେ ସେଇ ବସ୍ ସେବାର, ଇ ଚ୍ୟାନେଲରେ ଅଛି, ଆପଣମାନେ ଯାଇକରି ଦେଖିବେ, ଜାଣିପାରିବେ ସେଥିରେ କେନର ଲୋକ ବେଶୀ ବସିଥିଲେ। ଆପଣମାନେ ଯାଇକରି ଦେଖୁନ୍, ଯଦି ମୁଁ ଭୁଲ କହୁଛେ, ଆପଣମାନେ ଯାଇକରି ସେ ଭିଡିଓ କେ ଦେଖୁନ୍, କେନର ଲୋକ ବେଶୀ ବସୁଥିଲେ। 2 ଦିନ 3 ଦିନର ଭିଡିଓ ଅଛି। ତ ଇ ଭିଡିଓ ବି ଆମେ କରବାର କେ ଚେଷ୍ଟା କରମୁ, ଆପଣ ମାନକେ ଦେଖାବାର କେ ଚେଷ୍ଟା କରମୁ, କେନର ଲୋକ ବେଶୀ ଯାଉଛନ୍, କେନର ଲୋକ ମୂଖ୍ୟ ମନ୍ତ୍ରୀ ବସ୍ ସେବା କେ ବେଶୀ ଫାଇଦା ଉଠାଉଛନ୍, ସେଟା ବି ଆମେ ଆପଣ ମାନକେ ଦେଖାବାର କେ ଚେଷ୍ଟା କରମୁ। ତ ସେଥିର ଲାଗି ସ୍ଥାନୀୟ ପ୍ରଶାସନ, ଆମର ଝାରବନ୍ଧ ବ୍ଲକ ସ୍ଥାନୀୟ ପ୍ରଶାସନ ଆଜ୍ଞା ମାନଙ୍କୁ ଅନୁରୋଧ, 10 ଆଙ୍ଠିର ବିନତି କରି କରି ଆଜି ଆମେ ଅନୁରୋଧ କରବାର କେ ଚେଷ୍ଟା କରୁଛୁ, ସଭେ ଯେନ୍ତା ସେହି ସେବାର ଫାଇଦା ଉଠେଇ ପାରବେ, ଠିକ ସେନ୍ତା ଟିକେ ବୁଦ୍ଧି ଲଗଉନ ଆପଣ ମାନେ। ଆମର ଛୋଟ ବୁଦ୍ଧି ଆମେ କହିଲୁ ଆପଣ ମାନକେ, ଚାରିଟା ଠାନୁ 4 ଦିନ ଚଲାବାର କେ ଚେଷ୍ଟା କରୁନ୍ ବୋଲିକରି। ସମ୍ଭବ ଯଦି ହଉଛେ ସେନ୍ତେ କରୁନ୍, ସମ୍ଭବ ଯଦି ନିଶେ ଆପଣ ମାନେ ଟିକେ ଦିମାଗ ଲଗାଉନ୍, ସଭେ ଯେନ୍ତା ସେହି ସେବାର ଫାଇଦା ଉଠେଇ ପାରବେ। ସମକର ହକ ଅଛି ସେଥିରେ, ସମକର ବରାବର ହକ ଅଛି। ଗୁଟେ ଗାଁ ଲାଗି ନିଶେ କେନ୍ସିଟା, ଏଇଟା ଗୋଟେ ଗାଁ ଲାଗି ତ। ଆପଣ ମାନେ ଯଦି ଗୋଟେ ଗାଁ ଲାଗି ବେଲେ ଲିଖି ଦଉନ୍ କମେଣ୍ଟରେ, ଗୋଟେ ଗାଁ ଲାଗି ବୋଲିକିରି, ମୁଇଁ ମାନିଯିମି ଆପଣ ମାନଙ୍କର ବୁଦ୍ଧିକେ। ଏଇଟା ଗୋଟେ ଗାଁ ଲାଗି ନିଶ୍ଚୟ, ଏଇଟା ପୁରା ବ୍ଲକ ଲାଗି, ଝାରବନ୍ଧ ବ୍ଲକ କହୁନ୍, କେନ୍ସି ବି ବ୍ଲକ ନୁ ଯେନ୍ ଗାଡି ମାନେ ଆସୁଛେ, ବ୍ଲକ ଭେର କେ କଭର କରବାର କେ ଚେଷ୍ଟା କରୁନ୍। ବ୍ଲକ ଭେର କେ କେନ୍ତେ କରି ପୁରା ବ୍ଲକର ଲୋକ ସେଥିର ସୁବିଧା ଗୁଟେ ଯୁଡ଼େ କରି ପ୍ରତ୍ୟେକ ଗାଁର ସମକେ ତ ନେଇ ନୁହେଁ, ସେଟା ତ ସମ୍ଭବ ନିଶେ। ଗୁଟେ ଗୁଟେ ଗାଁର ସମକେ ନେଇ ନୁହେଁ। ଆମେ ଯଦି ସମକେ ନେବାର କେ ଚେଷ୍ଟା କରମା, ଗୁଟେ ଗାଁ ଥି ଲଗେଇଦେମା ଗାଡି ବେଲେ ଆମକେ 82 ଦିନ ଲାଗବା, ତ 83 ଦିନ ଲାଗବା। 83ଟା ଖଣ୍ଡ ଗାଁ ଅଛି, ଗୁଟେ ଗୁଟେ ଦିନ ଲାଗଲେ ହେଲେ ବି 83 ଦିନ ଲାଗବା। ତ ସେମିତି ତ ଆମେ ନେଇ ନି ପାରୁ। ମୁଇଁ ବି ମାନୁଛେ, ଆମେ ବି ମାନୁଛୁ ସେ ଜିନିଷଟା ଯେ ସେମିତି ନେଇ ନି ହୁଏ, କିନ୍ତୁ ଗୁଟେ ଯୁଡ଼େ ଚାରିଟା ପାଞ୍ଚଟା କରି ସଭେ ସେଥିରେ ଫାଇଦା ଉଠେଇ ପାରୁ, ସେ ବାବଦେ ଟିକେ ଧ୍ୟାନ ଦେବେ ବୋଲିକିରି ଆଜ ଏତିକି ଥରେ ହେବାର କେ ଚେଷ୍ଟା କରୁଛୁ। ଜୟ କୋଶଲ, ଜୟ ପଶ୍ଚିମ ଓଡ଼ିଶା।